କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଲେପୁର ଆଇଆଇସିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। State Union of Journalist Cuttack ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଲେପୁର ଆଦର୍ଶ ଥାନା ଅଧିକାରୀ ବିଜୟ କୁମାର ବିଶିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରବିବାର ଅପରାହ୍ନରେ ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ସଂଘ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ହରିହର ସାହୁ, ଜାନକୀବଲ୍ଲଭ ରାଉତ, ଅଶୋକ ପ୍ରହରାଜ, ନିରଞ୍ଜନ ଗାହାଣ, ତୁଷାରଜ୍ୟୋତି ନାୟକ, ପୀତବାସ ରାଉତ, ମହେଶ୍ୱର ବେହେରା, ଦିବାକର ରାଉତ, ସଂଯୁକ୍ତା ସାହୁ ପ୍ରମୁଖ ସାଲେପୁର ଥାନାରେ ପହଞ୍ଚି ଆଇଆଇସି ଶ୍ରୀ ବିଶିଙ୍କୁ ଫୁଲତୋଡ଼ା ତା ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଗ୍ରାମାଞ୍ଚଳ ଏସିପିଙ୍କ ଅଧୀନରେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦକ୍ଷ ପୋଲିସ ଅଧିକାରୀ ଭାବେ ବିଜୟ ବିଶି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କରୋନା ଭଳି ଭୟାବହ ସମୟରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଗଣମାଧ୍ୟମ ସହିତ ସୁସମ୍ପର୍କ ବଜାୟ ରଖି ଜିଲ୍ଲାରେ ଜଣେ ସଫଳ ପୋଲିସ ଅଧିକାରୀ ଭାବେ ଶ୍ରୀ ବିଶି ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଯାଇଛି। ସାଲେପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ, ପବ୍ଲିକ ଏବଂ ପ୍ରେସ୍ ମଧ୍ୟରେ ଉତ୍ତମ ସମ୍ପର୍କ ବଜାୟ ରଖିବା କାମ କରିବା ପାଇଁ ଶ୍ରୀ ବିଶି ପ୍ରତିଶ୍ରୁତି ଦେଇଥିଲେ। କଟକ ଜିଲ୍ଲା ସାଲେପୁରରୁ କ୍ୟାମେରା ପର୍ସନ ଋଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।